ମାନେ କେନ୍ଦ୍ରାପଡ଼ା ରାଜନଗର ଭିତରକନିକାରେ ମାନେ ଏତେ ଜୋର ବର୍ଷା ପବନ ହେଉଛି ଯେ ଗଛ ବଛ ଭାଙ୍ଗି ଦେଇଛି। ପ୍ରବଳ ଭୋକ ବି କଲାନି, ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଆପେଲ୍ ନେଇ ଆସିଛି, ଗାଜର, ବିଟ୍। ଇଏ ହେଉଛି ମୋର ସକାଳର ବ୍ରେକଫାଷ୍ଟ। ସେପଟେ ବର୍ଷା ହେଉଛି, ଏପଟେ ବି ଶୀତ କରୁଛି, ପ୍ରବଳ ଶୀତ। ଏମିତି ବି ଶୀତ ଦିନ ଆସିଲାନି ତ ନିଶ୍ଚିନ୍ତ ଶୀତ କରିବ। ତାପରେ ଏ ଯେଉଁ ବାତ୍ୟା ହେଉଛି ଦାନା, ଯେଉଁ ବର୍ଷାଟା ହେଉଛି, ତାର ଶୀତ କିନ୍ତୁ ଅଲଗା। ଆକ୍ଚୁଆଲି ମୋତେ ଥଣ୍ଡା ବି ହେଇଯାଇଛି, ପ୍ରବଳ ଶୀତ କରୁଛି। ଏବେ ତ ଆପଣମାନେ ଜାଣିଥିବେ, ବାତ୍ୟା ପାଇଁ ଘରୁ କୁଆଡ଼େ ବାହାରି ହେଉନି, ସୁଟିଂ ଫୁଟିଂ ସବୁ ବନ୍ଦ। ଘରେ ବସି ପୁରା ଚିଡ଼ଚିଡ଼ା ଲାଗିଲାନି, କ'ଣ କରିବା? ପ୍ରବଳ ଭୋକ ବି କଲାନି, ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଆପେଲ୍ ନେଇ ଆସିଛି, ଗାଜର, ବିଟ୍। ଇଏ ହେଉଛି ମୋର ସକାଳର ବ୍ରେକଫାଷ୍ଟ। ଆସନ୍ତୁ ଏବେ ଖାଇବା। ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ ତ ଦାନା, ମାନେ ଆମ ବାତ୍ୟା ନାଁ ହେଲା ଦାନା, ବାତ୍ୟା ନା ଦାନା। ଏବେ ମୋ ପେଟରେ ପଡ଼ିବ ଦାନା। ଯାହା ବି ହଉ, ଏବେ ଯେଉଁ ବାତ୍ୟା ଆସୁଛି, ମାନେ ବାତ୍ୟା ଆସୁଛି ନା ବାତ୍ୟା ପୁରା ଷ୍ଟାର୍ଟ ହେଇଗଲାନି, ଆସ୍ତେ ଆସ୍ତେ ପବନ ବର୍ଷା ଷ୍ଟାର୍ଟ। ଆଶା କରୁଛି ଆପଣମାନେ ସୁରକ୍ଷିତ ଜାଗା ରୁହନ୍ତୁ, ଘରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଦୁଃଖ ଲାଗୁଛି, ଆମ କେନ୍ଦ୍ରାପଡ଼ାରେ ଷ୍ଟାର୍ଟ ହେବ ବାତ୍ୟା, କାହିଁକିନା ଆମ ଘରଟା ହେଲା କେନ୍ଦ୍ରାପଡ଼ା ରାଜନଗର। ଆଉ ଆପଣମାନେ ଜାଣିଥିବେ ଆମର ସମୁଦ୍ର ଏରିଆ, ଜଙ୍ଗଲ ଏରିଆ। କେନ୍ଦ୍ରାପଡ଼ାରେ ଷ୍ଟାର୍ଟ ହେଲେ ବାତ୍ୟା ବହୁତ ଆମର କ୍ଷତିକାରକ ହେବ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ବାତ୍ୟାଟା ଟଳିଯାଉ, ଆମ କେନ୍ଦ୍ରାପଡ଼ା, ଆମ ଓଡ଼ିଶା ବଞ୍ଚିଯାଉ। ମୋର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥ ଅଛନ୍ତି, ନିଶ୍ଚିନ୍ତ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ କରିବେ। ଆଉ ଆପଣମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲି ବାତ୍ୟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ବାତ୍ୟା ଦାନା ର ମହାପ୍ରଳୟ ରୂପ। ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। ଆକାଶକୁ ଆପଣମାନେ ଦେଖନ୍ତୁ, ମେଘମୟ ଆକାଶ, ଲାଗୁଛି ଗୋଟେ ବଡ଼ ବିପଦ ହେବ। ଦେଖନ୍ତୁ ବର୍ଷା ପୁରା ଷ୍ଟାର୍ଟ। ଦେଖିବା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ। ଫାଇନାଲ ଦେଖନ୍ତୁ ମୋର ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ ବିଟ୍, ଆପେଲ, ଗାଜର, ଦେଖନ୍ତୁ ସବୁ ରେଡ଼ି। ଏଠି ମୁଁ ସବୁ ଛଡ଼ାଛଡ଼ି କରିଦେଇଛି। ଏବେ ଟିକେ ବିଟ୍ ଲୁଣ ଟିକେ ପକାଇଦେବା, କାରଣ ଲୁଣଟା ପକାଇଲେ ଫ୍ରୁଟ୍ସରେ ଖାଇବାଟା ମଜା ଆସିବ। ପ୍ରବଳ ବର୍ଷା ହେଉଛି, ପବନ ହେଉଛି, ଆପଣମାନେ ସାଉଣ୍ଡରେ ବି ଶୁଣିପାରୁଥିବେ।
ଝରକା ଖୋଲି ହେଉନି, କବାଟ ବି ଖୋଲି ହେବନି, କାହିଁକିନା ମୁଁ ଏବେ ଜଷ୍ଟ ଯାଇ କବାଟ ଝରକା ବନ୍ଦ କରିକି ଆସିଲି, କାହିଁକିନା ଏତେ ଜୋର ବର୍ଷା ପବନ ହେଉଛି ଭୁବନେଶ୍ୱରରେ। ଏବେ ଏବେ ଯାହା ମୁଁ ନ୍ୟୁଜ୍ରେ ଦେଖିଲି, ମାନେ କେନ୍ଦ୍ରାପଡ଼ା ରାଜନଗର ଭିତରକନିକାରେ ମାନେ ଏତେ ଜୋର ବର୍ଷା ପବନ ହେଉଛି ଯେ ଗଛ ବଛ ଭାଙ୍ଗି ଦେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ସେମିତି କିଛି କ୍ଷତି ବି ନ କରନ୍ତୁ। ଆଉ ଏବେ ତ ମୋର ଭିଡ଼ିଓ କରିବା ବି ଅସମ୍ଭବ, କାହିଁକିନା ଏଇ ଜଷ୍ଟ କରେଣ୍ଟ ପଳେଇଲା। କରେଣ୍ଟ କେତେବେଳେ ଆସିବ ମୁଁ ଜାଣିନି, କାହିଁକିନା ବାତ୍ୟା ପାଇଁ ସବୁ କରେଣ୍ଟ ସବୁ କାଟି ଦେଇଛନ୍ତି। ଆଉ ମୋ ମୋବାଇଲରେ ବହୁତ କମ୍ ଚାର୍ଜ ଅଛି। ଏମିତି ମଧ୍ୟ ଖରା ମୋତେ ବି ଶୀତ କରୁଛି। ଆଉ ଏ ବାତ୍ୟା ଦାନା, ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି, ବାତ୍ୟା ଦାନା ମାନେ କମ୍ରେ ବର୍ତ୍ତି ଯାଉ, ଲୋକମାନେ ବଞ୍ଚିଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, ସେମିତି କିଛି କ୍ଷତି ନ କରୁ। ଠାକୁରଙ୍କର ଏତିକି ପ୍ରାର୍ଥନା। ଆପଣମାନେ ବି ଯେଉଁଠି ଅଛନ୍ତି ସୁରକ୍ଷିତ ରୁହନ୍ତୁ। ଆଉ ମୁଁ ଆଉ କ'ଣ କହିବି, କାହିଁକିନା ମୋ ମୋବାଇଲରେ ବହୁତ ଚାର୍ଜ କମ୍, କାହିଁକିନା ଏ ଯେଉଁ ବର୍ଷା ପବନ ଯେମିତି ହେଉଛି, ଆଉ କରେଣ୍ଟ ଆସିବ କି ନାହିଁ ମୋତେ ସନ୍ଦେହ। ମୋବାଇଲରେ ବହୁତ କମ୍ ଚାର୍ଜ ଅଛି। ମୁଁ ଏତିକି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ମୁଁ ଭିଡ଼ିଓଟି ଶେଷ କରିବି। ଜୟ ଜଗନ୍ନାଥ।